ଓ କାହିଁକି ବଦଳାଏ ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଲାଗିଥିବା ପବିତ୍ର ବାନା? ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ ପୁରୀରେ ଦିନେ ଆସିଥିଲା ଭୟଙ୍କର ବାତ୍ୟା। ଆକାଶରେ ଛାଇଯାଇଥିଲା କଳା ବାଦଲ ଆଉ ପ୍ରବଳ ବର୍ଷାରେ ଜଳମଗ୍ନ ହେଇଥିଲା ମନ୍ଦିର। ଜୋର ପବନରେ ଚିରି ଯାଇଥିଲା ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଲାଗିଥିବା ପବିତ୍ର ବାନା। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଏହି ଭକ୍ତିପୂର୍ଣ୍ଣ ଷ୍ଟୋରିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଯଦି ସେହିଦିନ ସେହି ଚମତ୍କାର ହୋଇନଥାନ୍ତା, ତେବେ ଲୋକମାନ୍ୟତା ଅନୁସାରେ ଆଜି ପୁରୀ ଜଗନ୍ନାଥ ମନ୍ଦିରର ଦ୍ୱାର ବୋଧହୁଏ କେବେ ହେଲେ ଖୋଲିନଥାନ୍ତା। ଆପଣ କ'ଣ କେବେ ଚିନ୍ତା କରିଛନ୍ତି କି ପୁରୀ ଜଗନ୍ନାଥ ମନ୍ଦିରର ଶିଖରରେ ପ୍ରତିଦିନ ଏତେ ବଡ଼ ବାନା ବିନା କୌଣସି ଆଧୁନିକ ସୁରକ୍ଷା ଉପକରଣରେ ଶେଷରେ କିଏ ବଦଳାଏ ଓ କାହିଁକି ବଦଳାଏ? ଏକ ପ୍ରଚଳିତ ଲୋକକଥା ଅନୁସାରେ ଶତାବ୍ଦୀ ଶତାବ୍ଦୀ ପୂର୍ବେ ପୁରୀରେ ଦିନେ ଭୟଙ୍କର ବାତ୍ୟା ଆସିଲା। ଆକାଶରେ କଳା ବାଦଲ ଛାଇଗଲା, ପ୍ରବଳ ବର୍ଷା ହେବାକୁ ଲାଗିଲା। ପବନ ଏତେ ଜୋରରେ ବହୁଥିଲା ଯେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଲାଗିଥିବା ପବିତ୍ର ବାନାଟି ଚିରିଗଲା। ମନ୍ଦିରରେ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ସମସ୍ତେ ବାନାଟି ଚିରି ଯାଉଥିବାର ଦେଖିଲେ, କିନ୍ତୁ କେହି ବି ଏତେ ଉଚ୍ଚ ଶିଖରକୁ ଚଢ଼ିବାର ସାହସ କରିପାରିଲେ ନାହିଁ, କାରଣ ସେହି ଶିଖର ଶହ ଶହ ଫୁଟ ଉଚ୍ଚ ଥିଲା। ପଥରଗୁଡ଼ିକ ବର୍ଷାରେ ଓଦା ହୋଇଯାଇଥିଲା। ସାମାନ୍ୟ ଭୁଲ ସିଧା ମୃତ୍ୟୁର କାରଣ ସାଜି ପାରୁଥିଲା। ଠିକ୍ ସେତିକିବେଳେ ଭଗବାନ ଜଗନ୍ନାଥଙ୍କର ଜଣେ ସେବାୟତ ଆଗକୁ ଆସିଲେ। ସେ କାହାକୁ କିଛି କହିଲେ ନାହିଁ, ବାସ୍ ଭଗବାନଙ୍କ ନାମ ନେଲେ ଏବଂ ଖାଲି ପାଦରେ ଶିଖରକୁ ଚଢ଼ିବା ଆରମ୍ଭ କରିଲେ। ତଳେ ଠିଆ ହୋଇଥିବା ସମସ୍ତ ଲୋକ ନିଶ୍ୱାସ ବନ୍ଦ କରି ତାଙ୍କୁ ଦେଖୁଥିଲେ। ପ୍ରତିଟି ପାଦ ମୃତ୍ୟୁର ଆହୁରି ନିକଟତର କରୁଥିଲା। ବର୍ଷା କ୍ରମାଗତ ଭାବରେ ହେଉଥିଲା। ପ୍ରବଳ ପବନ ତାଙ୍କୁ ବାରମ୍ବାର ଦୋହଲାଇ ଦେଉଥିଲା, କିନ୍ତୁ ତାଙ୍କର ଶ୍ରଦ୍ଧା ତାଙ୍କ ପାଦଠାରୁ ମଧ୍ୟ ଅଧିକ ଶକ୍ତ ଥିଲା। ଶେଷରେ ସେ ଶିଖରର ଠିକ୍ ପାଖରେ ପହଞ୍ଚିଗଲେ। ଠିକ୍ ସେତିକି ବେଳେ ହଠାତ୍ ତାଙ୍କ ପାଦ ଖସିଗଲା। ସେ ସିଧା ତଳକୁ ଖସିବାକୁ ଲାଗିଲେ। ତଳେ ଠିଆ ହୋଇଥିବା ଲୋକଙ୍କ ପାଟିରୁ ଚିତ୍କାର ବାହାରିଗଲା। ସମସ୍ତଙ୍କୁ ଲାଗିଲା ଯେ ଏବେ ତାଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। କିନ୍ତୁ କୁହାଯାଏ କି ସେଇ କ୍ଷଣରେ ଆକାଶରୁ ଏକ ଦିବ୍ୟ ହାତ ପ୍ରକଟ ହେଲା। ସେଇ ହାତ ତାଙ୍କୁ ତଳେ ପଡ଼ିବା ପୂର୍ବରୁ ହିଁ ଧରିନେଲା। ସେବାୟତ ଜଣକ ଉପରକୁ ଚାହିଁଲେ ଏବଂ ଲୋକକଥା ଅନୁସାରେ ସେ ସ୍ୱୟଂ ଭଗବାନ ଜଗନ୍ନାଥ ଥିଲେ। ଭଗବାନ ହସିଲେ ଏବଂ କହିଲେ, "ତୁମେ ମୋ ପାଇଁ ନିଜ ଜୀବନକୁ ମଧ୍ୟ ଖାତିର କଲ ନାହିଁ। ଆଜିଠାରୁ ତୁମେ ଏବଂ ତୁମର ବଂଶଧର ଯୁଗ ଯୁଗ ଧରି ମୋ ମନ୍ଦିରର ବାନା ବଦଳାଇବ।" ସେବେଠାରୁ ସେହି ସେବାୟତ ପରିବାର ବଂଶଧରମାନେ ଆଜି ବି ପ୍ରତିଦିନ ପ୍ରାୟ 50 କିଲୋ ଓଜନ ପବିତ୍ର ବାନା ନେଇ ବିନା କୌଣସି ଆଧୁନିକ ସୁରକ୍ଷା ଉପକରଣରେ ଜଗନ୍ନାଥ ମନ୍ଦିରର ଶିଖରକୁ ଚଢ଼ନ୍ତି ଏବଂ ବାନା ବଦଳାନ୍ତି। ଆଉ ଏକ ପ୍ରଚଳିତ ବିଶ୍ୱାସ ରହିଛି ଯେ ଯଦି କୌଣସି ଦିନ ମନ୍ଦିରର ବାନା ବଦଳା ନଯାଏ, ତେବେ ପରଦିନ ଭଗବାନ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବ ନାହିଁ। ଏହା ଲୋକକଥା ହେଉ ବା ଅଟଳ ବିଶ୍ୱାସ, କିନ୍ତୁ ଏତିକି ତ ନିଶ୍ଚିତ ଯେ ଭଗବାନ ନିଜର ପ୍ରକୃତ ଭକ୍ତମାନଙ୍କର ସାଥ କେବେ ହେଲେ ଛାଡ଼ନ୍ତି ନାହିଁ। ଯଦି ଆପଣ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଜଣେ ପ୍ରକୃତ ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।